ଘଟଣା ବାବଦରେ ମୁଁ କହିବି ଯେ ମୁଁ ତ ବିଲରେ ଥିଲି। ବିଲରେ ମୁଁ ଥିଲି। ମାଆକୁ 9ଟା ବେଳେ, 9:30 ବେଳେ ବସ୍ ଅଛି ଓମସାହି, ତା ବସ୍ରେ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ମୁଁ ଘରକୁ ପଳେଇଲି। ତାଙ୍କ ଅଫିସ୍ ଏଇଠି 4ଟାରେ ମିଟିଂ ଥିଲା। ଦେଇକି 4ଟାରେ ଆସିଲା ପରେ ତାଙ୍କୁ ମାଆକୁ ତାଙ୍କ ଦିଦି ବହୁତ ଗାଳି ଗୁଲଜ କରନ୍ତି।
ତାଙ୍କ ଦିଦି ମାନେ କିଏ?
ସିଡିପିଓ, ସାରସକଣା ସିଡିପିଓ, ସାରସକଣା ବ୍ଲକ ସିଡିପିଓ। ଗାଳି ଗୁଲଜ କଲା ପରେ ମା କେମିତି ବେହୁସରେ ପଡ଼ିଯାଇଥିଲେ। ମା ବେହୁସରେ ପଡ଼ିଲା ପରେ ଦେଇକି ମୋତେ ଫୋନ୍ କରିକି ଜଣେଇଲେ। ଫୋନ୍ କଲା ପରେ ମୁଁ କହିଲି, କେଉଁଠି ଅଛନ୍ତି? ନା ଶୀର୍ଷା ହସ୍ପିଟାଲ, ଆମ ଶୀର୍ଷା ଗୋଷ୍ଠୀ ହସ୍ପିଟାଲ। ଆସିଲା ପରେ ମୁଁ ପଚାରିଲି, ମା କ'ଣରେ ଆସିଲ? ଦେଇକି ମା କହିଲେ, ମୁଁ ସେଇଟା ତ ମନେ ଆସୁନି, କିନ୍ତୁ ମୋ ସାଙ୍ଗମାନେ ନେଇକି ଆସିଛନ୍ତି। ତ ସାଙ୍ଗମାନେ କିଏ ଆସିଛନ୍ତି? ତ ସାଙ୍ଗମାନେ ଦୁନିଆ ତାଙ୍କ ସାଙ୍ଗ ଅଛନ୍ତି। ଦେଇକି ମା ସେ ତାଙ୍କ ମାଙ୍କ ସାଙ୍ଗମାନଙ୍କୁ ମୁଁ ପଚାରିଲି, କ'ଣଟା ନେଇକି ଆସିଲ ମାକୁ? ଯେ ମା କହିଲେ, ମାର ସାଙ୍ଗମାନେ କହିଲେ ଯେ ଆମେ ତାକୁ ଅଟୋରେ ନେଇକି ଆସିଲୁ। ସେଇଟା ହିଁ ବଡ଼ କଥା ଯେ ଅଟୋରେ କେମିତି ଆସିଲା ସେଇଠି, ଯଦି ମୋ ମାର ରାସ୍ତାରେ କିଛି ହେଇନଥାନ୍ତା। ତାଙ୍କ ମିଟିଂ କ'ଣ ମିଟିଂ ଥିଲା ଆଉ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଦିଦି। ମାଙ୍କ ସ୍ଥିତି ଏବେ ବହୁତ ଖରାପ। ତାପରେ ଟିକେ ଏବେ ଖିଆ ଦିଆ ଟିକେ କରୁଛନ୍ତି। ଏଇ ଟିକେ ପୂର୍ବରୁ ସେନ୍ସ ଆସିଛି। ଆଗକୁ ମୁଁ କହୁଛି ଯେ ମା ମାନେ ଏତେ ମା ମିନିମମ୍ 50 କି 52 ବର୍ଷ ତାଙ୍କ ଇଏରେ ଚାକିରି କଲେ, ତଥାପି କାହିଁ ଏବେ ଏମିତି ତ କୌଣସି ଦିନ ହେଇନି। ଆଉ କହିବା ପାଇଁ ଚାହୁଁଛି ଯେ ସେମିତି ଆଗକୁ ନ ହଉ ଯେ। ତାପରେ ମା ମାନଙ୍କୁ ଯାହାକି ଏତେ ମେନ୍ ତାଙ୍କ ପ୍ରୋବ୍ଲେମ୍ ହେଉଛି ଯେଉଁ ଆଧାର ଲିଙ୍କଟା, ଆଧାର ଲିଙ୍କଟା ହେଉନି। ଜଣ କ'ଣ ନାଁଟା ତାର ଆଧାର ଲିଙ୍କ ନେଉନି ମୋବାଇଲରେ। ମୋବାଇଲରେ ଯଦି ନେଉନି, ସେ ମୋବାଇଲ ବିରୋଧରେ ବହୁତ ଗାଳି ଖାଇଛନ୍ତି ମା। ତ ସେଇ କଥାଟା ହିଁ ଆଲୋଚନା କରିଥିଲା ବେଳକୁ ସେ ମାଆଙ୍କୁ ଫୁଲମାଳ ଦିଅ, ତାଙ୍କ ସାଙ୍ଗମାନଙ୍କୁ କହୁଛ କଳାପାଣିକୁ ଫୁଲମାଳ ଆଳତି ଦିଅ।